ଶୁଭ ସନ୍ଧ୍ୟା। କ୍ୟାପିଟାଲ ଏଇଟିର ସମସ୍ତ ସଭ୍ୟ ଏବଂ କ୍ୟାପିଟାଲ ଏଇଟିର ଓମେନ୍ସ ୱିଙ୍ଗର ସମସ୍ତ ସଭ୍ୟମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏଇଟା ଏକ ବିଶେଷ ମୁହୂର୍ତ୍ତ ଆମ ସମସ୍ତମାନଙ୍କ ପାଇଁ। 2025 ମସିହାକୁ ଆମେ ଆଜି ବିଦାୟ ଦେବା ଏବଂ ଆମେ ଯେଉଁ କେତେ ଅଭିନୟ ମାନେ ଆମର ଏଇ ବର୍ଷ ଧରିକି ଆମେ ଯେତିକି ଆମର ସାଉଣ୍ଡିଛେ, ଆମମାନଙ୍କ ଭିତରେ ଭଲ ପାଇବା ସାଉଣ୍ଡିଛେ, ତାକୁ ଟିକେ ମନେ ପକାଇବା, ଟିକେ ମୌଜ ମସ୍ତି କରିବା ଏବଂ ନୂଆ ବର୍ଷ 2026 ଯେଉଁ ଆସୁଛି ରାତି 12ଟା ପରେ ତାକୁ ସ୍ୱାଗତ କରିବା ଏବଂ ଆସନ୍ତା ବର୍ଷ ପୁଣି ଏଇଭଳି ମିଳିମିଶିକି ଯେମିତି ଆମେ ଚାଲିଛେ ସେଇଭଳି ଚାଲିବା, ତାର ଗୋଟେ ବଜ୍ର ଶପଥ ନେବା। ତେଣୁ ଏଇ ଯେଉଁ ଜିରୋ ନାଇଟ୍ ଆଜି ଆମେ ପାଳନ କରୁଛେ, ତାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେଣୁ ଆମର ଏଇ ଯେଉଁ ମୌଜ ମସ୍ତି ତୁଫାନି କାର୍ଯ୍ୟକ୍ରମ ଏଇଟା ଆଜି ଆରମ୍ଭ କରିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଏଇଟା ଆମର ଡ୍ୟୁଟି, କର୍ତ୍ତବ୍ୟ। ଯେଉଁ ବନ୍ଧୁମାନେ ଆମ ଗହଣରେ ଆଜି ନାହାନ୍ତି, ଏ ଅଳ୍ପ ଦିନ ଭିତରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଚିରକାଳ ପାଇଁ, ସେ ରାଜକିଶୋର ପୃଷ୍ଟି, ଶ୍ରୀ କଳାକାର ଦାସ ଏବଂ ଆମ ବାଦଲ ଭାଇର ସହଧର୍ମିଣୀ ଆମର ସଭ୍ୟା ମମତା ମହାନ୍ତି, ଏ ଅତି ନିକଟରେ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ଆମ କାର୍ଯ୍ୟକ୍ରମ ଆଗକୁ ନେବା। ଧନ୍ୟବାଦ। ନୀରବ ପ୍ରାର୍ଥନା ଆରମ୍ଭ ହେଲା। ଧନ୍ୟବାଦ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆମେ ଆଜି ସମ୍ମିଳିତ ହେଇଛେ, ଏଇ ଯେଉଁ ସୂର୍ଯ୍ୟ ଗାର୍ଡେନ, ଏଇ ଜାଗାଟି ଆମକୁ ଯିଏ ଯୋଗେଇ ଦେଇଛନ୍ତି ମାଗଣାରେ, ଆମର ସଭ୍ୟ ଭାଇ ଖଗେଶ୍ୱର ମହାରଣା, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ ଆମକୁ ଦେଇଛନ୍ତି। ଏବଂ ଖଗେଶ୍ୱର ଭାଇ, ହଁ, ସେ ଥରେ ଆମର ତାଙ୍କର ଯେଉଁ କଟକ ରୋଡ଼ରେ ଥିଲା ଶିବାନୀ କନଭେନସନ୍, ସେଠି ବି ସେ ଆମକୁ ଥରେ ସୁଯୋଗ ଦେଇଥିଲେ ଏବଂ ସବୁବେଳେ ସେ ରେଡ଼ି ଯେ ତମ ଆମକୁ ସେ ବାରମ୍ବାର ଡାକନ୍ତି, ଆରେ ଭାଇ, ଆମର ଖାଲି ଅଛି, ତମେ ଆସୁନ କାହିଁକି? ତେଣୁ ଆଜି ସେ ସମୟ ଆସି ଉପସ୍ଥିତ, ସେ ଆମକୁ ଏ ସୁନ୍ଦର ଜାଗାଟି ଦେଇଛନ୍ତି। ପୁଣି ଥରେ ବଡ଼ କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
ଆଉ ପଦୁ ଭାଇକୁ ନା, ପଦୁ ଭାଇ ଛଡ଼ା କାମ ହେଇପାରିବନି।
ତେଣୁ ଏଇ
ପଦୁ ଭାଇ ସବୁ।
ତେଣୁ ଯିଏ ନଥିଲେ କିଛି ହବନି, ସିଏ ହଉଛି ଏଇ ବାଁପଟେ ପଦୁ ଭାଇ। ଏବଂ ସେ ତେଣୁ
ତାଙ୍କ ଭାଷଣ ଗୋଟେ କହିଦିଅନ୍ତୁ।
ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ବ୍ୟାକ୍ ଟୁ ବ୍ୟାକ୍ ଆମର ଚାଲିଛି ଅଯୋଧ୍ୟା ଠାରୁ ଏପର୍ଯ୍ୟନ୍ତ ଏବଂ ଆଗକୁ ଚାଲିବ, ତାର ସବୁ ପରିକଳ୍ପନା ଏବଂ ପରିଚାଳନା ସବୁ କରୁଛି ମଧୁ ଭାଇ। ଏବଂ ତା ପାଇଁ
ସବୁଠାରୁ ବଡ଼ କଥା ହେଲା, କ୍ୟାପିଟାଲ 80 ସମସ୍ତଙ୍କୁ ଏକାଠି ପ୍ରଥମେ ସେଇ କରୁଛି ଖୋଜି ଖୋଜି।
ଲଗାତାର। ତେଣୁ ଆଜିର ଏବେ ଆମେ ଆରମ୍ଭ କରିବା ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ଯାହା ଆସିଲେଣି, ତୁଷାର ମହାନ୍ତି ମ୍ୟାଡ଼ାମ ଆସିଲେଣି। ତୁଷାର ତେଣୁ ଆଜି
ଚାଲ, ଆରମ୍ଭ କର। ହଁ, ମ୍ୟାଡ଼ାମ ଆସିଗଲେ।
ଆମର ମୀରା, ଶୁଣନ୍ତୁ।
ରଙ୍ଗବତୀ ରେ ରଙ୍ଗବତୀ, ହୋ ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, ହୋ ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା।
Number 3.
हो ରଙ୍ଗବତୀ ରେ ରଙ୍ଗବତୀ, ହୋ ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, ହୋ ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
Number 9, number 9.
Disco में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। All the Rajni fans, don't miss the chance. All the Rajni fans, don't miss the chance.
Night club में आया मैं तो, मुझको रोकेगा कौन और कहीं को। मेरा मूड में डांस करेगा, किसी का डैडी से नहीं डरेगा। जिसको जो भी है करना वो कर लो, इधर ही मैं हूँ खड़ा पकड़ लो। घर पे जाके तुम गूगल कर लो, मेरे बारे में विकिपीडिया पे पढ़ लो।
ଧନ୍ୟ ଦାତା, ଧନ୍ୟ ବିଧାତା, ଧନ୍ୟ ତାଙ୍କ କାରିଗରୀ, ଗଢ଼ିଲେ ଏକ ଅଦ୍ଭୁତ ଜୀବ, ନାମ ଦେଲେ ତାର ନାରୀ। ଆରେ ନାରୀ ନାରୀ ବୋଲି ଜଗତେ ଆଜି ବାଜୁଛି ରଣ ଭେରି। ଆରେ ନାରୀ ନାରୀ ବୋଲି କେତେ ଯେ ବୀର ଜୀବନ ଦେଲେ ରେ ହାରି। ଆରେ ନାରୀ ରତନ ଗମ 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 ପଦନି ନାରୀ ରତ୍ନମ କଳହ କାରଣମ, ନାରୀ ରତ୍ନମ କଳହ କାରଣମ, ଜୀବନ କର ତୋର ଧନ୍ୟ ସାବିତ୍ରୀ, ହଁ ସାବିତ୍ରୀ, ହଁ ସାବିତ୍ରୀ, ସାବିତ୍ରୀ କର ଭଜନମ। ତୋର ଘରଣୀ ସେ ତୋର ତାରିଣୀ, ତା ଚରଣେ ତୋର ମନ। ସେ ତୋର ଘରଣୀ, ସେ ତୋର ତାରିଣୀ, ତା ଚରଣେ ତୋର ମନ। ଆରେ ପତି ଭକ୍ତି କରି ମୁକ୍ତି ଲାଭ କରି ଜୀବନ କର ତୋର ଧନ୍ୟ ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ କର ଭଜନମ।
ବାह।